ଲାଲସାହ ବାବା ମଜାର କମିଟିର ନିର୍ବାଚନ ବିବାଦ ସମ୍ପର୍କରେ ଏକ ସାଧାରଣ ବୈଠକ ଅନୁଷ୍ଠିତ। ଗତ 15 ବର୍ଷ ଧରି କମିଟିରେ ଥିବା ପୁରୁଣା କମିଟିକୁ ଭାଙ୍ଗି ନିର୍ବାଚନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଲାଲସାହ ବାବା ମଜାର କମିଟିରେ ଚାଲିଥିବା ନିର୍ବାଚନ ବିବାଦ ସମ୍ପର୍କରେ ରାଜଗାଙ୍ଗପୁର ଅବସ୍ଥିତ ମଦ୍ରସା ରିଜଭିଆ ସଭାଗୃହରେ ମୁସଲିମ ପଞ୍ଚାୟତ କମିଟି ଦ୍ୱାରା ଏକ ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଗତ 15 ବର୍ଷ ଧରି କମିଟିରେ ଥିବା ପୁରୁଣା କମିଟିକୁ ଭାଙ୍ଗି ନିର୍ବାଚନ କରିବାକୁ ସର୍ବସମ୍ମତି ସହ ନିଷ୍ପତ୍ତି ନିଆଯାଇଥିଲା ଏବଂ ରାଜଗାଙ୍ଗପୁରର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ସମାଲୋଚନା କରାଯାଇଥିଲା। ଏହି ବୈଠକରେ ଶହ ଶହ ଲୋକ ନିର୍ବାଚନ କରିବାକୁ ରାଜି ହୋଇଥିଲେ। ଆଲୋଚନା ସମୟରେ ମୁସଲିମ ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ମସୁଦ ଅମନ ସୂଚନା ଦେଇଥିଲେ ଯେ ରାଜଗାଙ୍ଗପୁର ଲାଲସାହ ବାବା ମଜାର ଶରୀଫରେ ନିର୍ବାଚନ ନିୟମାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସହରର ସାଧାରଣ ଜନତାଙ୍କୁ ସାମିଲ କରି ପ୍ରତି 3 ବର୍ଷରେ ନିର୍ବାଚନ କରାଯିବା ଉଚିତ ଏବଂ ବାର୍ଷିକ ଉତ୍ସବ ପୂର୍ବରୁ ସମସ୍ତ ସାଧାରଣ ଜନତାଙ୍କୁ ଡକାଯିବା ଉଚିତ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଗତ 15 ବର୍ଷ ଧରି ମଜାରରେ ନିୟମାବଳୀ ଅନୁସାରେ କୌଣସି କାର୍ଯ୍ୟ କରାଯାଉ ନାହିଁ, ନା ଅଡିଟ୍ କରାଯାଉଛି, ନା ସରକାରୀ ଖାତାରେ କୌଣସି ପ୍ରକାରର ସୂଚନା ଦିଆଯାଉଛି। ଏହି ସମ୍ପର୍କରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଅନେକ ଥର ଅବଗତ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ସମାଧାନ ମିଳିନାହିଁ, ଯାହା ରାଜଗାଙ୍ଗପୁରର ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏବଂ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଅକ୍ଟୋବର ମାସରେ ନିର୍ବାଚନ କରିବାକୁ ଚେଷ୍ଟା କରାଯାଉଛି। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁସଲିମ ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ମସୁଦ ଅମନ କହିଛନ୍ତି ଯେ ମୁସଲିମ ପଞ୍ଚାୟତ କମିଟି ଆଜି ମଜାର କମିଟିକୁ ଭାଙ୍ଗି ଦେଉଛି, ଯାହାକି ନିୟମ ଅନୁଯାୟୀ ମୁସଲିମ ପଞ୍ଚାୟତ କମିଟି ଜାମା ମସଜିଦ ଅଧୀନରେ ଆସେ। ଯେତେବେଳେ ଲାଲସାହ ବାବା ମଜାର କମିଟିର ସଭାପତି ଏମଡି ଆଶଫାକ ଓରଫ ଗୁଡ୍ଡାଙ୍କୁ ଫୋନରେ ଯୋଗାଯୋଗ କରାଯାଇ ଏ ବିଷୟରେ ପଚରାଯାଇଥିଲା, ସେ ଉତ୍ତର ଦେଇଥିଲେ ଯେ ଜିଲ୍ଲା ପ୍ରଶାସନ ଦ୍ୱାରା ଯାହା ଆବଶ୍ୟକୀୟ କାଗଜପତ୍ର ମଗାଯାଇଥିଲା, ତାହାକୁ ମଜାର କମିଟି ଜିଲ୍ଲା ପ୍ରଶାସନ ପାଖକୁ ଦାଖଲ କରିଛି। ବର୍ତ୍ତମାନ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ନିର୍ବାଚନ କରେ କି ନାହିଁ। ଆଗାମୀ ସମୟରେ ମଜାର କମିଟି ବିବାଦକୁ ନେଇ ମାମଲା ଆହୁରି ଜଟିଳ ଦେଖାଯାଉଛି, ଯାହା ସମଗ୍ର ସହରରେ ଆଲୋଚନାର ବିଷୟ ପାଲଟିଛି।
ମୁଁ ଇଫ୍ତିଖାର ଅହମଦ, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଜି ଆମର ମୁସଲିମ ପଞ୍ଚାୟତ କମିଟି ମଜାର ଯେଉଁ ବିବାଦ ଚାଲୁଛି, ସେଥିପାଇଁ ସେଟା ମିଟିଂଟା ଡକା ହେଇଥିଲା। ଆଜି 15 ବର୍ଷ ଧରି କିଛି ଲୋକମାନେ ସେଇଠି କବ୍ଜା କରିକିରି ସେଇଠି ଶାସନ କରୁଛନ୍ତି। ତେଣୁ ଏଇଠିକାର ଯୋଉ ରାଜଗାଙ୍ଗପୁରର ଯୋଉ ଆୱାମ, ଯୋଉ ମୁସଲିମ କମ୍ୟୁନିଟି, ତାଙ୍କ ବିରୋଧରେ ସେମାନେ ପଞ୍ଚାୟତକୁ କହିଲେ ଗୋଟେ ମିଟିଂଟା ଡାକ। ତ ସେଥିପାଇଁ ଆମର ଏ ପଞ୍ଚାୟତ ଆଜି ମିଟିଂ ଡାକିଥିଲା। ଆଉ ଆଜି ମିଟିଂର ଯୋଉ ଡିସିଜନଟା ହେଇଛି କି ମଜାର କମିଟିକୁ ଭଙ୍ଗ କରାଗଲା, ଡିଜଲ୍ଭ କରାଗଲା, ଆଉ ଫର୍ଦର ଇଏ କିଛି କିଛି ଦିନ ମଧ୍ୟରେ ସେଇଟା ମଜାର କମିଟିର ଇଲେକ୍ସନଟା ହବ।
ମୁଁ ମହମ୍ମଦ ମସୁଦ, ସାଧାରଣ ସମ୍ପାଦକ, ମୁସଲିମ ପଞ୍ଚାୟତ କମିଟି, ରାଜଗାଙ୍ଗପୁର।
ସାର୍, କଣ ଆଜି ଯୋଉ ସଭା ଡାକିଥିଲେ ଆପଣ, ସବୁ କମିଟିର ଲୋକ ଆସିଥିଲେ, କିଛି ଆସିବି ନଥିଲେ, କଣ ହେଇଛି ସାର୍?
ସାର୍ ଦେଖନ୍ତୁ, ଆଜି ଆମ ରାଜଗାଙ୍ଗପୁରରେ ଲାଲ ବାବା ହଜରତ ହାଫିଜ ଲାଲ ମହମ୍ମଦ ଶାହ ରହମତୁଲ୍ଲାହ ଆଲାଇଙ୍କର ଗୋଟେ ମଜାର ଶରୀଫ ଅଛି ଆଉ ସେ ମଜାରର ଗୋଟେ ବାଇଲ ମଧ୍ୟ ଅଛି। ସେ ବାଇଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପ୍ରତି 3 ବର୍ଷରେ ସେଠାରେ ଗୋଟେ ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ହିସାବରେ କରାଯାଉ, ସାରା ଲୋକମାନଙ୍କୁ ଯୋଡ଼ିକି କରାଯାଉ ଆଉ ସବୁ ବାର୍ଷିକ ଯୋଜନା ହିସାବରେ ବାର୍ଷିକ ଉତ୍ସବ ହିସାବ ହେବା ପୂର୍ବରୁ ସମସ୍ତ ଜନସାଧାରଣଙ୍କୁ ଡକାଯାଉ। କିନ୍ତୁ ବହୁତ ଦୁଃଖର ବିଷୟ, ଦୀର୍ଘ 15 ବର୍ଷ ହେଲା ସେଇ ମଜାର ଶରୀଫରେ ବାଇଲ ଅନୁସାରେ କିଛି କାମ ହଉନି, କିଛି ଇଲେକ୍ସନ ହେଇନାହିଁ, ଅଡିଟ୍ ହେଇନାହିଁ, କିଛି ହିସାବ କିତାବ ସେଇ ଜାଗାର ନାହିଁ। ସେଇଥିପାଇଁ ମୁସଲିମ ପଞ୍ଚାୟତ ଜନସାଧାରଣଙ୍କ ବାର୍ତ୍ତାକ୍ରମେ ମାନ୍ୟବର ସବ୍ କଲେକ୍ଟର ସୁନ୍ଦରଗଡ଼, ମାନ୍ୟବର ଏଡିଏମ୍ ସୁନ୍ଦରଗଡ଼ଙ୍କ ଦ୍ୱାରସ୍ଥ ହେଲା। ଦୀର୍ଘ ଏକ ବର୍ଷ ହେଲା ପାଖାପାଖି ଡିଫରେଣ୍ଟ ଟାଇମରେ ଆମେ ତାଙ୍କ ମାନେ ଅଫିସକୁ ଗଲୁ, କିନ୍ତୁ ସେଠାରେ ସବୁବେଳେ ଆମକୁ ଆଜି ହେଇଯିବ, କାଲି ଦେଖିବା, ପରଦିନ ଦେଖିବା, ଏମିତି କରି ଫେରେଇ ଦିଆଗଲା। ସେଇ ବିଷୟରେ ମୁସଲିମ ପଞ୍ଚାୟତର ଯେତେ ସାଧାରଣ ଲୋକମାନେ ଆମ ରାଜଗାଙ୍ଗପୁରର ଆମକୁ ବାରମ୍ବାର ପଚରାଉଥିଲେ ଯେ ତୁମେ ଯାଉଛ ସେଇଠି, ଆପ୍ଲିକେସନ ଦଉଛ, ମେମୋରାଣ୍ଡମ୍ ଦଉଛ, କିନ୍ତୁ କାହିଁକି କାମ ହଉନି, କ'ଣ ହେଇଛି, ସେ ବିଷୟରେ ଜାଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଉତ୍ସୁକ ହେବା କଥା ଆଉ ସେମାନେ ହେଲେ। ସେଇ ବିଷୟରେ ଆଜି ଦୀର୍ଘ ଏକ ବର୍ଷ ପରେ ଆମେ ଦେଖିଲୁ ଯେ ଆଉ କିଛି ଇଏ ନାହିଁ, ଭାଇମାନଙ୍କୁ ବି ଆମକୁ ଜବାବ ଦେବାର ଅଛି ଆଉ ସେଠାରେ ବହୁତ ଭଲ କାମ ହଉନି ବାଇଲ ହିସାବରେ। ତ ଆମେ ସେଇ ହିସାବରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଆଜି ମଦ୍ରସା ରିଜଭିଆରେ ଡାକିଲୁ। ଡାକିବା ପୂର୍ବରୁ ଆମେ ଥାନାରେ ମଧ୍ୟ ଏତଲା ଦେଲୁ। ଆମେ ଯାହା ବି କଲୁ ସାମ୍ବିଧାନିକ ହିସାବରେ ଡାକିଲୁ ତାଙ୍କୁ ଆଉ ଆଜି ମିଟିଂ ହେଲା। ଆମେ ମିଟିଂରେ ଜନସାଧାରଣଙ୍କୁ ଜଣେଇଲୁ ଯେ ଆମେ କେଉଁ କେଉଁ ଦିନ, କେଉଁ କେଉଁ ଦିନରେ ଏଡିଏମ୍ ପାଖକୁ, ସବ୍ କଲେକ୍ଟର ଅଫିସ ପାଖକୁ, ମାନ୍ୟବର ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିଜଲ୍ଟ ବାହାରିଲା ନାହିଁ। ସେଇ ଭିତରେ ଆମେ ଦୁଇଥର ଜିଲ୍ଲାପାଳ ମହୋଦୟଙ୍କ ମଧ୍ୟ କୁ ସାକ୍ଷାତ କରି ମଧ୍ୟ ଏଇ ବିଷୟରେ କହିଥିଲୁ, କିନ୍ତୁ ସେଇ ବିଷୟ
ସଭାର କଣ
ଆଜି ସଭାରେ ଜନସାଧାରଣଙ୍କ ମାନେ ବାର୍ତ୍ତା କ୍ରମେ ଯାହା ସେମାନେ ଡିସିଜନ ନେଲେ, ସେଇ କ୍ରମେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଏକ ମାସ ମଧ୍ୟରେ, ପାଖାପାଖି ଅକ୍ଟୋବର ଲାଷ୍ଟ ପାଖରେ ଆମେ ସେଇ ମଜାର ଶରୀଫରେ ନିର୍ବାଚନ କରାଇବାକୁ ଚେଷ୍ଟା କରିବୁ ଆଉ ନିର୍ବାଚନ ହେବ। ଆଉ ଆଜି ଆମେ ଏଇ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆଜି ଅଫିସିଆଲି ଆମେ ମୁସଲିମ ପଞ୍ଚାୟତ ସେଇ ମଜାର ଶରୀଫ କମିଟିକୁ ଡିଜଲ୍ଭ କରୁ। କାହିଁକି ଏଇଟା ଆମ ଅଧୀନରେ ଆସୁଛି। ଆମ ବାଇଲ ହିସାବରେ ଏଇଟା ମୁସଲିମ ପଞ୍ଚାୟତ କମିଟି ଜାମା ମସଜିଦର ଅଧୀନରେ ସେ ଜାଗାଟା ଆସୁଛି।
ଏ ଯୋଉ 15
ପ୍ରଶାସନିକ ଇଏ ଅଛି ଆଉ ଢିଲାପନ ଅଛି ଆଉ ତାଙ୍କ କିଛି ବାହୁବଲି ଆଉ ମନି ପାୱାର ଲୋକମାନେ ବି ଅଛନ୍ତି, ମସଲ ପାୱାର ଲୋକମାନେ ବି ସେଠି ଅଛନ୍ତି। ଆପଣ ସଭାରେ ମଧ୍ୟ ଦେଖିଥିବେ, ଆଜି ଆମେ କମିଟିକୁ ମିଟିଂ ଡାକିଛୁ, ଆମ ଏଗେନଷ୍ଟରେ ସେମାନେ ଥାନାରେ ବିଭିନ୍ନ ପ୍ରକାର ଏତଲା ଦେଇ ଦେଇଛନ୍ତି। ଏହି ପ୍ରକାର ସେମାନେ ମିଳିମିଶି ରାଜ କରୁଛନ୍ତି, କାହାକୁ କିଛି ମାନେ ଖାତିର କରୁନାହାନ୍ତି।
ଆଜି ମୁସଲିମ ସମାଜ
ମୁଁ ସେଇଟା କହିବି ଯେ ଆମେ ଆଗାମୀ ଦିନରେ ଏଇଟା ଇଲେକ୍ସନରେ ଯିବୁ ଆଉ କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ସାମ୍ବିଧାନିକ ହିସାବରେ ଯିବୁ, ବହୁତ ଶାନ୍ତି ଆଉ ସମସ୍ତଙ୍କୁ ମିଳେଇ ମିଶେଇ ଯିବୁ। ଆଉ ଏଇ ସମାଜରେ ଆମକୁ ଲାଲବାବା ମଜାର ଶରୀଫରେ ହିନ୍ଦୁ ଆସନ୍ତୁ, ମୁସଲିମ ଆସନ୍ତୁ, ଶିଖ ଭାଇମାନେ ଆସନ୍ତୁ, ଇସାଇ ଭାଇମାନେ ଆସନ୍ତୁ, ସମସ୍ତଙ୍କର ଏଇ ଆସ୍ଥାନା। ଆମେ ସେଇଠି ଗୋଟେ ନୂଆ କମିଟି ଗଠନ କରିବା, ପ୍ରେମ ଏବଂ ସୌହାର୍ଦ୍ଦରେ ଆମେ ସବୁ ବର୍ଷ ଉତ୍ସବ ପାଳନ କରିବା। ଆଉ ଏଇ କମିଟିକୁ ଆମେ ନିଶ୍ଚିତ ଭାବରେ ମାନେ ଡିଜଲ୍ଭ କରିସାରିଛୁ ଆଉ ଏ କମିଟି ଆଉ ରହିପାରିବ ନାହିଁ। ଲୋକଙ୍କ ସହଯୋଗ ଯୋଗୁଁ ଏଇ କମିଟି ଆଉ ରହିପାରିବ ନାହିଁ।
15 ବର୍ଷ ଆଗରୁ ସେ ଇଲେକ୍ସନ ହେଇକି
ନାଇଁ, 15 ବର୍ଷ ଆଗରୁ ମଧ୍ୟ ଏମାନେ ତାପରେ ଯେଉଁ ପୂର୍ବରୁ ସେ ଯେଉଁ କମିଟି ଥିଲା, ତାକୁ ମଧ୍ୟ ଏଇପରି ଏଲିଗେସନ ଲଗେଇକି ଯେ ଏମାନେ ଇଲେକ୍ସନ କରୁନାହାନ୍ତି, ଅମକା ଅଛି, ତିମକା ଅଛି କହିକି ତାକୁ ବିତାଡ଼ିତ କରିଥିଲେ। କିନ୍ତୁ ଆଜି ସେମାନେ ହିଁ ଏଇ କାମକୁ କରୁଛନ୍ତି ଦୀର୍ଘ 15 ବର୍ଷ ହେଲା।
Thank you.
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।